କାର ଉପରେ ଚଢ଼ିଗଲା କାର। ଭୁବନେଶ୍ୱର ପଳାଶୁଣି ଛକରେ ଦୁର୍ଘଟଣା, ଜଣେ ଚାଳକ ଆହତ, ଭିଡ଼ ନିୟନ୍ତ୍ରଣ କଲା ପୋଲିସ। ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ସଶସ୍ତ୍ର ଡକାୟତି। ବ୍ୟାଙ୍କ ଷ୍ଟାଫ୍ ଏବଂ ଗ୍ରାହକଙ୍କୁ ବନ୍ଧୁକ ଦେଖାଇ ଲୁଟ୍ ନେଇଗଲେ ନଗଦ 8 ଲକ୍ଷ ଟଙ୍କା ସହ 4 କୋଟିର ସୁନା ଅଳଙ୍କାର। ଲୁଟ୍ରେ 5ରୁ 6 ଦୁର୍ବୃତ୍ତ ସାମିଲ। ପୋଲିସର ତନାଘନା ଜାରି। ଆସନ୍ତା 3 ଦିନରେ ଆୟୁଷ୍ମାନ ଯୋଜନା ସମସ୍ୟାର ହେବ ସମାଧାନ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସୂଚନା। ଯେଉଁ ଯୋଗ୍ୟ ଲାଭାର୍ଥୀଙ୍କର କାର୍ଡ ହୋଇନି, ଡିଜିଟାଲ ମାଧ୍ୟମରେ ଦେଖିପାରିବେ ତଥ୍ୟ। ସମସ୍ତ ଡାଟା ଓଡ଼ିଆ ଭାଷାରେ ହେବ ଉପଲବ୍ଧ। ରାୟଗଡ଼ାରେ ବେଧଡ଼କ ଭାବେ ଚାଲିଛି ଇଟାଭାଟି ନିର୍ମାଣ। ଆଇନ କାନୁନକୁ ଇଟାଭାଟି ମାଲିକଙ୍କ ବେଖାତିର। କେବେ ଆକ୍ସନ ମୋଡକୁ ଆସିବ ପ୍ରଶାସନ? ଏବଂ କଡ଼ା ସୁରକ୍ଷାରେ ରାୟଗଡ଼ାର ଅଧିଷ୍ଠାତ୍ରୀ ମା ମଝି ଘରିଆଣୀ ମନ୍ଦିର ଦାନ ହୁଣ୍ଡିର ଅର୍ଥ ଗଣତି। ହୁଣ୍ଡିରୁ ନଗଦ 1,05,52,000 ଟଙ୍କା ସଂଗ୍ରହ। ମନ୍ଦିରର ଉନ୍ନତି ପରିଚାଳନା ସହ ବିଭିନ୍ନ ସାମାଜିକ କାର୍ଯ୍ୟରେ ହେବ ଖର୍ଚ୍ଚ।